ସକାଳୁ ସକାଳୁ ଭୋଟ ଦେଉଛି ଓଡିଶା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। ଚାରୋଟି ସଂସଦୀୟ କ୍ଷେତ୍ର ପାଇଁ ମତଦାନ ଆରମ୍ଭ ହୋଇଯାଇଛି। ସକାଳ 6ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ରାଜ୍ୟ ନିର୍ବାଚନ କମିଶନରଙ୍କ ତଥ୍ୟ ଅନୁଯାୟୀ ସକାଳ 9ଟା ସୁଦ୍ଧା ଓଡ଼ିଶାରେ 9.25% ମତଦାନ ହୋଇଥିବା ସୂଚନା ରହିଛି। କୋରାପୁଟରେ ସର୍ବାଧିକ 13.14% ମତଦାନ ହୋଇଥିବା ବେଳେ ଗଞ୍ଜାମରେ ସର୍ବନିମ୍ନ 6.81% ଭୋଟ ଗ୍ରହଣ ହୋଇଛି। ସେହିଭଳି ଗଜପତିରେ 10.20%, କଳାହାଣ୍ଡିରେ 6.81%, ମାଲକାନଗିରିରେ 9.15%, ନବରଙ୍ଗପୁରରେ 8.87% ଏବଂ ନୂଆପଡ଼ାରେ 9.98% ଓ ରାୟଗଡ଼ାରେ 7.52% ମତଦାନ ହୋଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବାକୁ ପୋଲିଂ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।